ଅସହାୟ ମଣିଷ ଆଖିରେ ଲୁହ ଆସିବନି ତ ଆଉ କ'ଣ? ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଅକାଳରେ ଛାଡ଼ି ଚାଲିଗଲେ। ଆର୍ଥିକ ଆଉ ମାନସିକ ଭାବେ ଲାଗିଛି ବଡ଼ ଆଘାତ। ପରିବାର ଲୋକେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ଗୃହରକ୍ଷୀ ଭାବେ ଥାନାରେ କାର୍ଯ୍ୟରତ ଥିବାବେଳେ ମୃତ୍ୟୁ ଘଟିଲା। ତେବେ ମୃତ୍ୟୁକୁ 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଏଯାଏ ମିଳିନି କୌଣସି ସରକାରୀ ସହାୟତା। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇବା ପରେ ଅଭାବ ଅନଟନ ଭିତରେ ବିତୁଛି ମୃତ ଗୃହରକ୍ଷୀ ଶତ୍ରୁଘ୍ନ ବେହେରାଙ୍କ ପରିବାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଦୀର୍ଘ ବର୍ଷ ଧରି ଗୃହରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ ନିକଟସ୍ଥ ପତରାଜପୁର ଗ୍ରାମର ଶତ୍ରୁଘ୍ନ ବେହେରା। ତେବେ ଗତ 2018 ମସିହାରେ ଜୁଲାଇ ମାସରେ ତାଙ୍କର ହୃଦ୍ଘାତରେ ମୃତ୍ୟୁ ଘଟିଲା, ତାହା ପୁଣି ଡ୍ୟୁଟିରେ ଥିଲାବେଳେ। ଘଟଣାକୁ 2 ବର୍ଷରୁ ଅଧିକ ସମୟ ବିତି ସାରିଲାଣି, ହେଲେ ଏ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। 2 ପୁଅ ଆଉ 3 ଝିଅଙ୍କୁ ନେଇ ଅତି କଷ୍ଟରେ ଚଳୁଛନ୍ତି ଶତ୍ରୁଘ୍ନଙ୍କ ପତ୍ନୀ ସୀତା ବେହେରା। ଅର୍ଥାଭାବ ତାଙ୍କୁ ଦେଇଛି ଦୟନୀୟ ଜୀବନ। ଖଣ୍ଡିଏ ବି ଜମିବାଡ଼ି ନାହିଁ, ରୋଜଗାରର ପନ୍ଥା ମଧ୍ୟ ଦିଶୁନି। ଶତ୍ରୁଘ୍ନଙ୍କ ବଡ଼ ଝିଅ ଲକ୍ଷ୍ମୀପ୍ରିୟା ଅଧାରୁ ପାଠ ଛାଡ଼ି ସିଲେଇ କାମ କରୁଛନ୍ତି। ଅନ୍ୟ 2 ପୁଅ ଆଉ 2 ଝିଅ ଏବେ ବି ପାଠ ପଢ଼ୁଛନ୍ତି। ଥାନାରେ କାର୍ଯ୍ୟରତ ଥିବା ସମୟରେ ଶତ୍ରୁଘ୍ନଙ୍କର ମୃତ୍ୟୁ ହୋଇଥିଲା। ତଥାପି ପୋଲିସ ବିଭାଗ କିମ୍ବା ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ସହାୟତା ମିଳିନାହିଁ ଏହି ଦୁଃଖୀ ପରିବାରକୁ। ଏନେଇ ମୃତ ଶତ୍ରୁଘ୍ନଙ୍କ ବିଧବା ପତ୍ନୀ ସୀତା ସରକାରଙ୍କ ଘରୋଇ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବହୁବାର ଭେଟିଛନ୍ତି, ନିଜର ଦୁଃଖ କାହାଣୀ ବି କହିଛନ୍ତି। ହେଲେ କାହିଁକି କେଜାଣି ବଧିର ହୋଇଯାଇଛନ୍ତି ବାବୁମାନେ।
ସେ ଯାଇଥିଲେ ଡ୍ୟୁଟି କରିବାକୁ ଯାଇଥିଲେ, ଡ୍ୟୁଟି ଭିତରେ ତାଙ୍କ ଦେହଟା ଅତି ସିରିୟସ୍ ହେଇଗଲା, ସେଇଠୁ ପଡ଼ିଗଲେ। ପଡ଼ିଗଲା ଭିତରେ ତାକୁ ଭାଇମାନେ ନେଇଗଲେ, ସେଠି ତାଙ୍କ ଜୀବନ ଚାଲେ। SP ଆଇସି ଡକେଇଥିଲେ, ସେ ମନା କରୁଥିଲେ ମୋ ଦେହ ଖରାପ ହେଇଯାଇଛି, ମୁଁ ଯାଇପାରିବିନି ବୋଲିକିରି କହିଲେ। ତଥାପି ସେ ତାଙ୍କୁ ଡକେଇଲେ, କହିଲେ ମୁଁ ଯାଉଛି ଡ୍ୟୁଟିରେ ଆସିବି। ଆସିଲା ଭିତରେ ତ ତାଙ୍କର ବଜାର ଭିତରେ ଏମିତି ପଡ଼ିଗଲେ। ଆଉ ପଡ଼ିଗଲେ, ଏଇ ଛୁଆ କେମିତି ଚଳିବେ କିଛି ବୁଝାବୁଝି କରୁନାହାନ୍ତି ସେମାନେ ସବୁ। 5ଟି ପିଲା, ଝିଅ ତାର ଏଇ ମେସିନ୍ ଚଲାଉଛି, ସେଥିପାଇଁ ଆମେ ସେ ଚଳାଉଛୁ। ଆଉ ଚୁପଟା ହେଇକିରି ମେସିନ୍ଟା ଚାଲିଛି। ଗୋଟେ ଗାଈ ଅଛି, ସେ ଚାଲୁଛି। ଆଉ କିଛି ସରକାର ତରଫରୁ କିଛି ବୁଝିଲେନି କି ଚାକିରି ଫାକିରି ଦେଲେନି ନା ପଇସା ପତ୍ର ବି ମିଳିଲେନି। ବହୁତ କଷ୍ଟରେ ଆମେ ଛୁଆ ଦୁଇଟାକୁ ଚଳେଇଛି, ଏଇ ମେସିନ୍ ଛୁଆ ଚଳାଉଛି। କେତେ ବାବା ଆମକୁ ସାହାଯ୍ୟ କିଏ କରିବ? କିଛି ବୁଝାବୁଝି କଲେନି। SP କତିକି ଗଲୁ ଯେ ସିଏ କହିଲେ ନାଇଁ ଆମର କୋଉଠୁ ଚାକିରି ଆସିବ, ଆମେ କ'ଣ ଚାକିରି ହାତରେ ଧରିକି ବଇଛୁ, ଆମେ ତମକୁ ଚାକିରି ଦେବୁ। ତାଙ୍କ ଗୋଟେ ହାତରେ ପହିଲା ଭିତରେ ସିଏ ଆମକୁ ମନା କରିଦେଲେ, ଫେରେଇ ଦେଲେ। ବହୁତ କଷ୍ଟ ହେଉଛି, ହେଲେ ଏଇଟା କେହି ବୁଝୁନାହାନ୍ତି କି ଆମକୁ ଚାକିରି ଦଉନାହାନ୍ତି, ପଇସା ବି ଦଉନାହାନ୍ତି। ଏତେ ଥର ଆମେ ପଇସା ଖର୍ଚ୍ଚ କରିକି ଗଲୁ, କେହି ବି ସେଇଟା ବୁଝିଲେନି। ସିଲେଇ ସାଲେଇ କରିକି ଘର ଚଳୁଛି। ଗାଈ ଗୋଟେ ଆମର ଅଛି, ସେଇଥିରେ ଆମେ ଚଳୁଛୁ। ସବୁ ଛୋଟ ଛୋଟ ସାନ ସାନ, ବହୁତ କଷ୍ଟ ହେଉଛି, ତଥାପି ଆମେ ସେମିତି ଚଳୁଛୁ। ଏତେ ଥର ତାଙ୍କ ପାଖକୁ ଗଲି, କେହି ବି ବୁଝିଲେନି।
ଅପରପକ୍ଷେ ଗୃହରକ୍ଷୀ ଚାକିରି କରିଥିବା ବ୍ୟକ୍ତିଙ୍କର ଯଦି କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁ ଘଟେ, ତେବେ ସରକାର ତାଙ୍କ ପରିବାରକୁ ଏକକାଳୀନ 3 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଶତ୍ରୁଘ୍ନଙ୍କ ମୃତ୍ୟୁକୁ 2 ବର୍ଷ ବିତିଗଲାଣି, ତଥାପି ତାଙ୍କ ପରିବାର ପାଖରେ ପହଞ୍ଚି ପାରିନି ସହାୟତା ରାଶି। ଇଏ କ'ଣ ଆମ ସରକାରୀ ବିଧି ବ୍ୟବସ୍ଥା? ଜବାବ ଦେବେ କି ବିଭାଗୀୟ ଅଧିକାରୀ? ଯେ କର୍ତ୍ତବ୍ୟ କରି ଦୁନିଆରୁ ଚାଲିଗଲା, ତାର ଅବଦାନ ପାଇଁ କ'ଣ ଏଇଭଳି ପୁରସ୍କାର? ଆମେ ଆଶା କରୁଛୁ ଶତ୍ରୁଘ୍ନଙ୍କ ପରିବାର ପ୍ରତି ହୋଇଥିବା ଅନ୍ୟାୟର ତୁରନ୍ତ ସମାଧାନ ହେବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।